ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ସ୍ନେହା। ଆସନ୍ତୁ ଦେଖିବା ଆଜିର ଖବର।
ଗଜପତି ଜିଲ୍ଲା ମୋହନା ଥାନା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। 13ଟି ବାଇକ୍ ଜବତ କରିବା ସହ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ମୋହନା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସନ୍ଦେହଜନକ ଭାବେ ଏକ ବାଇକ୍କୁ ଅଟକାଇ ଯାଞ୍ଚ କରିବା ପରେ ବହୁ ତଥ୍ୟ ସାମ୍ନାକୁ ଆସିଥିଲା। ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 13ଟି ଚୋରା ବାଇକ୍କୁ ଉଦ୍ଧାର କରିଛି ପୋଲିସ।
IIC Shri Sujit Nayak ଅଣ୍ଡରରେ ଆଉ ଆମର SDPO ଆର୍ ଉଦୟଗିରି ମହାନ୍ତି ବାବୁଙ୍କର ସୁପରଭିଜନରେ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା ମୋହନା ପୁଲିସର। ବାଇକ୍ ଚୋରି ଖବର ମିଳିଥିଲା ଆମକୁ ସ୍ପେଶାଲି। ତ ସ୍ପେଶାଲ ଡ୍ରାଇଭ୍ କାଲି ଇଭିନିଂରୁ ଚାଲିଲା। ଯେତେବେଳେ ମୋହନା ପୁଲିସ ପେଟ୍ରୋଲିଂ କରୁଥିଲେ, ସେତେବେଳେ ଗୋଟେ ବାଇକ୍ ଧରା ପଡ଼ିଲା। ସେ ବାଇକ୍ଟା ବାବୁଲା ନାୟକର ବାଇକ୍, କିନ୍ତୁ ତାର ଡକୁମେଣ୍ଟ ସେ ପ୍ରଡ୍ୟୁସ୍ କରିପାରିଲାନି। ତାପରେ ଟିକେ ଡାଉଟ୍ ହେଲା, ତ ସେମାନେ ଯେବେ ତାକୁ ଆଉ ଟିକେ ପଚରା ଉଚରା କଲେ, ତ ସିଏ ପିଙ୍କୁଠୁ ବାଇକ୍ଟା ଆଣିଥିବା କଥା କହିଲା। ତାପରେ ପିଙ୍କୁ ପାଖକୁ ଗଲାବେଳକୁ ଆମେ ଇମିଡ଼ିଏଟଲି 3ଟା ମୋଟରସାଇକେଲ ରିକଭର କଲୁ। ପ୍ଲସ୍ ଅନ୍ୟ ଅନ୍ୟ ଜାଗାରୁ ବି ଯେଉଁଠି ଯେଉଁଠି ସେ ମୋଟରସାଇକେଲ ବିକିଥିଲା, ଅନ୍ୟ ଲୋକମାନଙ୍କଠୁ ବି ଆମେ ମୋଟରସାଇକେଲ ରିକଭର କଲୁ। ଏ ସଂକ୍ରାନ୍ତରେ ଆମର ମୋହନା PS case number 54 under section 379, 411, 34 IPCରେ case ହେଇଛି ଏବଂ ଏଠି 4ଟା ଏକ୍ୟୁଜ୍ଡ ଧରା ପଡ଼ିଛନ୍ତି। ଯିଏ ପ୍ରାଇମ୍ ଏକ୍ୟୁଜ୍ଡ ଅଛି, ସେ ହେଲା ପିଙ୍କୁ ନାୟକ, କମଳାପୁର କଲୋନୀ ଲୁହାଗୁଡ଼ିର। ଇଏ ସବୁ ବାଇକ୍, ଚୋରା ବାଇକ୍ ଆଣେ, ଆଣିକିରି ଏଠି ବିକ୍ରି କରେ। ଆଉ ଯେଉଁମାନେ ରିସିଭ୍ କରନ୍ତି ସେ ଚୋରା ବାଇକ୍ ଆଉ ବିଭିନ୍ନ ଲୋକଙ୍କୁ ବିକ୍ରି କରନ୍ତି, ସେମାନେ ମଧ୍ୟ 3 ଜଣ ଧରା ପଡ଼ିଛନ୍ତି। ଗୋଟେ ରିସିଭର ହେଲା ସୁମିତ ନାୟକ ନାରିଙ୍ଗୀର, ଗୋଟେ ହେଲା ବାବୁଲା ନାୟକ ବାଦପୁରର, ଆଉ ଗୋଟେ ହେଲା ଟୁକୁ ନାୟକ ନୂଆସାହିର। ଟୋଟାଲ ଆମର ଏରିଆଜ ଯେଉଁଟା ରେଡ୍ ହେଇଛି, ବାଦପୁର ଛକ, କମଳାପୁର ଛକ, ନୂଆସାହି, ନାରିଙ୍ଗୀ, ଡେଙ୍ଗିନୀପଦର, ଚାନ୍ଦିନୀପୁଟ ଏବଂ ଆମର ଟୋଟାଲ 13ଟା ମୋଟରସାଇକେଲ ରିକଭର ହେଇଛି। ଏ 13ଟା ମୋଟରସାଇକେଲର ଓନରସିପ୍ ମଧ୍ୟ ଆମେ ଭେରିଫାଏ କରିଛୁ ଏବଂ ଦେଖିଛୁ କି ବହୁତ ଗୁଡ଼ିଏ ମୋଟରସାଇକେଲ ଭୁବନେଶ୍ୱରର, ଗଞ୍ଜାମର, ଇଭେନ୍ ଗୋଟେ ଗୋଟେ ମୋଟରସାଇକେଲ ଅନୁଗୁଳର ବି ଆମେ ପାଇଛୁ। ଆଉ ଫର୍ଦର ଭେରିଫିକେସନ୍ ଜାରି ଅଛି। ପ୍ଲସ୍ କିଛିଟା ଲୋକ ଏବସ୍କଣ୍ଡିଂ ଅଛନ୍ତି, ଯେଉଁମାନଙ୍କୁ ଆମେ ଧରିବା ପାଇଁ ଚେଷ୍ଟା ଚଲେଇଛୁ।
ମ୍ୟାଡ଼ାମ୍, ଆପଣ କ'ଣ ଭାବୁଛନ୍ତି, ଏ ଯେଉଁ ବାଇକ୍ ରାକେଟ୍ ଚାଲିଛି, ଚୋରି ରାକେଟ୍, ଏଇଟା କେବଳ ଗଜପତିରେ ଚାଲିଛି ନା ସାର୍ ଆଉ କୋଉଠି ବି?
ଇନଫ୍ୟାକ୍ଟ ତାର କିଙ୍ଗ ପିନ୍ ଅଛି ଭୁବନେଶ୍ୱରରେ। ବହୁତ ଗୁଡ଼ିଏ ବାଇକ୍ସ ମଧ୍ୟ ଆମେ ଭୁବନେଶ୍ୱରର, ଗଞ୍ଜାମର ଏବଂ ଅନୁଗୁଳର ରିକଭର କରିଛୁ। ଆଉ ଫର୍ଦର ଓନରସିପ୍ ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଚେଷ୍ଟା କରୁଛୁ। ତ ଡେଫିନାଇଟଲି ଏଇଟା ଗୋଟେ ବହୁତ ଅର୍ଗାନାଇଜଡ କ୍ରାଇମ୍, ଯେଉଁଟାକି ଖାଲି ଗଜପତି ଜିଲ୍ଲା ତକ ସୀମିତ ନୁହେଁ। ସେମାନେ ବାଇକ୍ ଗୁଡ଼ାକ ବିଭିନ୍ନ ଜାଗାରୁ ଚୋରି କରୁଥିଲେ ଏବଂ ଏଠି ଆଣିକି ବିକୁଥିଲେ। ତ ଆମର ଆହୁରି ଇନଭେଷ୍ଟିଗେସନ୍ ଚାଲିଛି। ଡେଫିନାଇଟଲି ଆମେ ଆହୁରି ଲୋକଙ୍କୁ ପାଇବୁ, ପ୍ଲସ୍ ବାଇକ୍ ମଧ୍ୟ ପାଇବୁ।
ସେଇ ଯୋଉ ବାଇକ୍ କେବଳ ରାକେଟରେ ସମ୍ପୃକ୍ତ ନା ଆଉ କିଛି ଅନ୍ୟ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ଜଡ଼ିତ ଅଛନ୍ତି ଏମାନେ?
ଏମାନେ ବାଇକ୍ ଆଣିକିରି ବେସିକାଲି ଗଞ୍ଜେଇ ବିଜନେସ୍ରେ ୟୁଜ୍ କରୁଥିଲେ। ଯେଉଁଟା ଧରା ବି ପଡ଼ିଲେ, ଯେଉଁଟା ଏମାନେ ଚିପ୍ ପ୍ରାଇସ୍ରେ ଦେଇ ଦେଉଥିଲେ ଏଠି ଗଞ୍ଜେଇ ଟ୍ରେଡର୍ସ ମାନଙ୍କୁ, ଯେଉଁଟା ସେମାନେ ଧରା ବି ପଡ଼ିଲେ ସେମାନଙ୍କୁ କିଛି ଫରକ ପଡ଼େନି, କାହିଁକି ସେଟା ଚୋରା ବାଇକ୍ ଆଉ ତାର ଆଇଡେଣ୍ଟିଟି ପାଇବାଟା ବହୁତ ମୁସ୍କିଲ। ସେମାନେ ବାଇକ୍ ଆଣିକି ତାର ଇଞ୍ଜିନ୍, ଚେସିସ୍ ନମ୍ବର, ତାର ବାହାରିଆ ନମ୍ବର ସବୁତକ ଚେଞ୍ଜ କରିଦେଉଥିଲେ, ଯେଉଁଠାରୁ କି ତାକୁ ଆଇଡେଣ୍ଟିଫାଏ କରିବାକୁ ମୁସ୍କିଲ ହେଇଯାଉଥିଲା ପୁଲିସର ପଏଣ୍ଟ ଅଫ୍ ଭ୍ୟୁରୁ। ତ ଡେଫିନେଟଲି ଏମାନେ ବହୁତ ଟାଇମ୍ରୁ କାମ କରୁଛନ୍ତି, ପ୍ଲସ୍ ବହୁତ ପରଫେକ୍ସନିଷ୍ଟ, ପରଫେକ୍ଟ ହିସାବରେ ସ୍କିଲ୍ଟାକୁ ସ୍କିଲ୍ଡ ଅଛନ୍ତି କି କେମିତି ଚେଞ୍ଜ କରାଯିବ ନମ୍ବର, କେମିତି ଯେମିତି ବାଇକ୍ର ଆଇଡେଣ୍ଟିଟି ପୁରା ଚେଞ୍ଜ କରିଦେବାଟା ସେମାନେ ପରଫେକ୍ଟଲି ଜାଣିଥିଲେ।
ମ୍ୟାଡ଼ାମ୍, ଯେମିତି ଭାବେ ଆପଣ କହିଲେ ଗଞ୍ଜେଇ ଚୋରାଚାଲାଣରେ ବାଇକ୍ ଗୁଡ଼ାକ ବ୍ୟବହାର ହେଉଛି, ଆଗକୁ ଗଞ୍ଜେଇ ଚୋରାଚାଲାଣକାରୀଙ୍କ ଉପରେ ଆପଣ କ'ଣ ଆକ୍ସନ୍ ନେବେ? ଏଥିରେ କେବଳ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଯେଉଁମାନେ ସେମାନଙ୍କ ଉପରେ ନେବେ ନା ପରୋକ୍ଷରେ ଯେଉଁମାନେ ଜଡ଼ିତ ସେମାନଙ୍କ ଉପରେ ବି ଆକ୍ସନ୍ ନିଆଯିବ?
ଡେଫିନେଟଲି ଆକ୍ସନ୍ ସବୁ କ୍ଷେତ୍ରରୁ ନିଆଯିବ। ଆକ୍ସନ୍ଟା ମଲ୍ଟି ପ୍ରଙ୍ଗଡ ହେବା ଉଚିତ। ତ ଆମେ ଡେଫିନେଟଲି ଆହୁରି ବାଇକ୍ ବି ରିକଭର କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ ଏଇଟା ଗୋଟେ ଅର୍ଗାନାଇଜ୍ ର୍ୟାକେଟ୍ ଯେଉଁଟା ଚାଲିଛି। ଆଉ ତା ଛଡ଼ା ଯେଉଁ ବି ଗଞ୍ଜେଇ ଇନଫର୍ମେସନ୍ ମିଳୁଛି, ଆମେ ତା ଉପରେ ମଧ୍ୟ ଆକ୍ଟ କରିକି ତାକୁ ଧରିବା ପାଇଁ ଚେଷ୍ଟା କରୁଛୁ।
ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ଚୋରା ବାଇକ୍ କାରବାର ସହ ଗଞ୍ଜେଇ ବ୍ୟାପାର ପାଇଁ କିଛି ଯୁବକ ଏଭଳି କାର୍ଯ୍ୟ କରୁଥିବା ପୋଲିସ ସନ୍ଦେହ କରୁଛି। ଆସନ୍ତା ଦିନରେ ବାଇକ୍ ଚୋରି ରୋକିବା ଦିଗରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ଏସ୍ପି ସାରା ଶର୍ମା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗିରଫ ଅଭିଯୁକ୍ତମାନେ ହେଲେ ଲୁହାଗଡ଼ିର ପିଙ୍କୁ ନାୟକ, ନାରଙ୍ଗୀର ସୁମିତ ନାୟକ, ବାଦପୁରର ବାବୁଲା ନାୟକ ଓ ନୂଆସାହିରୁ ଟୁକୁ ନାୟକ ବୋଲି ଜଣାପଡ଼ିଛି। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।